ବିଦେଶ ଗସ୍ତ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଘୋଷଣା। ନଭେମ୍ବର ଶେଷ ସୁଦ୍ଧା ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। ତା ଛଡ଼ା ସରକାରୀ ଚାକିରିଆ ବି ପାଇବେ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସୁଦ୍ଧା ଏମାନଙ୍କୁ ମିଳିବ ମଧ୍ୟ ତୃତୀୟ ପର୍ଯ୍ୟାୟର କିସ୍ତି। ତେବେ ଚାଲନ୍ତୁ, ପୁରା ଖବରକୁ ଫଟାଫଟ ଜାଣିନେବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ମଧ୍ୟ ପାଇବେ ଏହି ଟଙ୍କା। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଏଥର ମିଳିବ। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 2 ଲକ୍ଷଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ତା ଛଡ଼ା ବାଦ ପଡ଼ିଥିବା 2,67,000 ଲୋକଙ୍କର ପୁନର୍ବିଚାର କରାଯିବ। ସେଥିପାଇଁ ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ଦିଆଯିବ। ଯେଉଁମାନଙ୍କର ଜମି ଆଧାରରେ ଖାରଜ ହୋଇଯାଇଛି, ସେମାନଙ୍କ ପାଇଁ ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବା ସୁଭଦ୍ରା ଯୋଜନା କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିବେ। ଏପରିକି ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଚିନ୍ତିତ ଥିଲେ ଯେ ଆମର ଟଙ୍କା ଆସିବ କି ନାହିଁ, ତା ଛଡ଼ା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି ମାନେ ସେମାନେ ମଧ୍ୟ ଚିନ୍ତାରେ ଥିଲେ ଯେ ତାଙ୍କୁ ଟଙ୍କା ମିଳିବ କି ନାହିଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛନ୍ତି।